ଏଇଠି ମାଛ ହେଇକା ଖାଡ଼ି ପକାଉଛନ୍ତି। ଏଇଠି ଦେଖ ଗାଇସ୍, ଦେଖିବ ମାଛ ଟିକେ ଟିକେ ଖୁମ୍ପୁଛି। Hey guys, welcome back to new vlog. ତ ଗାଇଜ୍, ଆପଣ କେମିତି ଆପଣ ସବୁବେଳେ ଥିବା ସାଙ୍ଗମାନେ, ବ୍ଲଗ୍ଟି ପୁରା ଷ୍ଟାର୍ଟ ହେଉଛି କେଉଁଠୁ? ଘର ଛାତ ଉପରୁ। ଆଉ ଏ ବ୍ରସ୍ କରିଥିଲି ହେଲା କି, ମାନେ ମୁଁ ଭ୍ଲଗ୍ଟା ତ ଯେମିତି ଡେଲି ଭ୍ଲଗ୍ ଷ୍ଟାର୍ଟ କରିବି ବୋଲି କହିଥିଲି, ତ ଏବେ ସାଙ୍ଗମାନେ ବ୍ରସ୍ କରିଦେଇକି ଯିବା। ତ କିଛି ଖାଇ ଦେଇକି ସାଙ୍ଗମାନେ ତ ଯିବା କୁଆଡ଼େ? ତ ନଈ ବଢ଼ି ହେଇଛି, ତ ନଈ ବଢ଼ି ଦେଖିବା। ଆଉ ହେବ ଯଦି ଖାଡ଼ି ପକେଇବା। ମୁଁ ଗୋଟେ ପିଲାକୁ କହିଛି ଖାଡ଼ି। ଏଇଟା ହେଲା ଗାଁ ଗାଉଁଲିର ଦୃଶ୍ୟ ହେଲା, ମାନେ ଗାଁରେ ଏଇ ଦୃଶ୍ୟଟା ଦେଖିବାକୁ ମିଳେ, ଆଉ କେଉଁଠି ନୁହଁ ଭାଇ ହେଲା। ତ ଚାଲ ଯିବା, ତ ଖାଇସାରିକି ତ ଯିବା ଆରି କୁଆଡ଼େ? ତ ନଈ ଦେଖିବାକୁ। ତାପରେ ଯିଏ ଆଜି ସବୁ ବି ସଉଦାପତ୍ର ସବୁ କିଣାକିଣି କରିବାର ଅଛି, ବହୁତ କିଛି ଜିନିଷ ଅଛି। ଆଜିର ବ୍ଲଗ୍ କେମିତି କ'ଣ କଟୁଛି, ତ ଭ୍ଲଗ୍ରେ ଷ୍ଟେଟ୍ ନେଇକି ରୁହନ୍ତୁ, ସବୁ କିଛି ଦେଖିପାରିବେ ସାମାନେ। ତ ଦେଖିପାରୁଥିବେ, ତ ଆମେ ଆଇଛୁ ଏଠି କୁଆଡ଼େ? ତ ନଈ ଆଡ଼େ କହିବାକୁ ଗଲେ। ତ ନୂଆ ରୋଡ଼ରୁ ଗୋଟେ ସାଇଡ଼୍ରେ ଗୋଟେ ରାସ୍ତାଟେ ମାନେ ପଡ଼ିଥିଲା, ଆଉ ତ ସେଇପଟେ ମାନେ ଆମେ ଆସିକି ଗୋଟେ ସେତୁ ଟାଇପ୍ର ଅଛି, ତ ସେଇଠି ଆମେ ଠିଆ ହେଇଛୁ କହିବାକୁ ଗଲେ। ଆଉ ଏଠି ଦେଖିପାରୁଥିବେ, ତ ଏଇଠି ମାଛ ହେଇକା ଖାଡ଼ି ପକାଉଛନ୍ତି। ଏଇଠି ଦେଖ, ଆଉ କିଛି ପଡ଼ିନି, ମାନେ ଆମର କହିବାକୁ ଗଲେ କିଛି ପଡ଼ିନି। ଆମେ ଏତେ ସମୟ ଆଇଲୁଣି, ମାନେ 1 ଆୱାର ପାଖାପାଖି ଆଇଲୁଣି, କିଛି ଏପର୍ଯ୍ୟନ୍ତ ପଡ଼ିନି ଆମର। ତ ଇଏ ଆମର ହେଲା ଗୋଟେ ବିଗେଷ୍ଟ ଫିସରମ୍ୟାନ୍ ହେଲା। ତ ଦେଖନ୍ତୁ, ଓ ଏଇନ୍ତିଆ ଖାଡ଼ି ଆଣିଛି, ମାନେ ମୁଁ ଆଉ କ'ଣ କହିବି କିଛି ବୁଝିପାରୁନି।
दोस्तों, जिंदगी में रिस्क लेना चाहिए।
ହେଲା, ତ ସେଇଥିପାଇଁ କହିଲି ଆମର ସେଇଥିପାଇଁ ଆମର କିଛି ପଡ଼ୁନି କହିବାକୁ ଗଲେ। ଆଉ ବ୍ୟାକଗ୍ରାଉଣ୍ଡ, ମାନେ ମୋ ବ୍ୟାକଗ୍ରାଉଣ୍ଡରେ ଭିଉଟାକୁ ଦେଖନ୍ତୁ କେମିତି ଅଛି। ଆଉ ଅଲମୋଷ୍ଟ ତ ଭଲ ଲାଗିବ ଭିଉଟା କହିବାକୁ ଗଲେ। ଆଉ ଆଗରେ ଦେଖନ୍ତୁ ପୁରା ମୁଣ୍ଡିଆ ହେଲା, ତ ମୁଣ୍ଡିଆ ତା ସାଇଡ଼୍ରେ ନଈର ଭିଉଟାକୁ ଥରେ ଦେଖନ୍ତୁ, ୱାଓ, ବଢ଼ିଆ ଲାଗୁଛି। ଏଇଟା ଏ ଫଟୋ ସୁଟ୍ ହେଉଛି ଏଇଠି, ଦେଖିପାରୁଥିବେ ହେଲା। ଆଉ ଚାରିଆଡ଼େ ପୁରା ପାଣି, ଦେଖନ୍ତୁ କେମିତି କ'ଣ ନଈ ବହୁତ ହିଁ ମାନେ ଜୋରରେ ବଢ଼ୁଛି। କାଲି କ'ଣ ହେଇଛି କହିଲେ, କାଲି 4ଟା ବେଳେ ଆଇଥିଲୁ, ମାନେ ଅଳ୍ପ ବୁଡ଼ିଥିଲା। ଆଉ ଆଜି ଆହୁରି ପାଖାପାଖି 20% ଖଣ୍ଡେ ସେ ଯେଉଁ ମଝିଟା ବଢ଼ିଯାଇଛି ହେଲା। ତାପରେ ଆଜି ହେବ ଯଦି ଯିବା, ତ କେଉଁ ମାନେ କେଉଁ ପଟ ସାଇଡ଼୍ରେ ସବୁ ନଈ ବଢ଼ିଛି, ତ ବୁଲିବା, ଦେଖିବା କେମିତି କ'ଣ ଏଇସବୁ କେଉଁ ପଟେ କ'ଣ ମୁଁ ଜାଣିନି। ତ ଫାଷ୍ଟ ଏଇଟା ହିଁ ବନେଇଲି। ତ ଆମ ଏପଟେ ରୋଡ଼କୁ ପାଣି ଯାଇନି, କାହିଁକିନା ହାଇଟ୍ ହେଇଯାଇଛି, ତ ସେଥିପାଇଁ ଆଉ ଯାଉନି। ଆଗରୁ 4 ବର୍ଷ 5 ବର୍ଷ ପୂର୍ବକୁ ଯିବା ହେଲା, ବିଫୋର୍ ତ ଆମର କ'ଣ ହୁଏ ନା ରୋଡ଼ରେ ପାଣି ଚଢ଼ିଯାଏ। ଆଉ ଏବେ ଯେହେତୁ ହାଇଟ୍ ହେଇଯାଇଛି, ତ ସେଥିପାଇଁ ଆଉ ପାଣି ଚଢ଼ୁନି। ଆଉ ଯଦି ବେଶୀ ଗେଟ୍ ହେଇକା ବାଗେରା ଖୋଲିଲା ହୀରାକୁଦ, ତ ବଢ଼ିଯିବ। ଆଉ ମାଛ ମାନେ ଖାଇବାର ଆକ୍ଚୁଆଲି ଉଦ୍ଦେଶ୍ୟ ନାହିଁ ହେଲା, ଖାଲି ଗୋଟେ ଜଷ୍ଟ ମଜାକରେ ପକେଇଛୁ। ସତ କଥା, ଶ୍ରାବଣ ମାସ କିଏ ଖାଇବ? ଖାଡ଼ି ଆମର ମାନେ ଭାରି ଷ୍ଟ୍ରଙ୍ଗ ଖାଡ଼ିଟା ଅଛି, ତ ସେଥିପାଇଁ ଗାଡ଼ି ଛାଡ଼ ଛାଡ଼ ଭାଇ। ୱେଦର ଚେଞ୍ଜ ହେଉଛି ବଢ଼ିଆ, ମାନେ ପବନଟା କହିବାକୁ ଗଲେ ଭଲ ଭଲ ଲାଗୁଛି, ସତ କଥା କହିବାକୁ ଗଲେ ହେଲା। ଆଉ ଯେଉଁ ୱେଦରଟା ଚେଞ୍ଜ ହେଉଛି ନା, ତ ଖରା ଛାଇ ଖରା ଛାଇ ହେଉଛି, ଆହୁରି ଭଲ ଲାଗୁଛି। ତ ଗୋଟେ ଜିନିଷ ଗୋଟେ ଭିଉଟାକୁ ଦେଖାଉଛି ଆପଣମାନଙ୍କୁ ହେଲା। ତ ଏଇଠି ମାନେ ମୋ ପଛରେ ଗୋଟେ ଗଛଟେ ଅଛି, ତ ପାଣି ମଝିରେ ଯେଉଁ ଗଛ ଚାରିଟା ଅଛି, ତ ଦେଖ କେମିତି ଲାଗୁଛି କହିଲ? ୟାଠୁ ଆଉ ବଢ଼ିଆ ଭିଉ କ'ଣ କହିଲ? ମାନେ ଆକ୍ଚୁଆଲି ଆମ ଗାଁ ମାନଙ୍କରେ ଏମିତି ହିଁ ଭିଉ ଥାଏ। ଗାଁ ମାନଙ୍କରେ ଯେଉଁ ବନ୍ୟା ବାତ୍ୟା ଆସେ, ନଈ ହେଇକି ଆସେ, ତ ଏଇ ଏମିତିଆ ସବୁ ମୋମେଣ୍ଟ ଦେଖିବାକୁ ମିଳେ ନଈ ମାନଙ୍କରେ ହେଲା। ଆଉ ଗୋଟେ ଅଛି ଡଣ୍ଡା ମୁଣ୍ଡରେ ନଈ, ତ ସେଇଟାକୁ ମୁଁ ଯାଇନି, ଏଇଠି ଦେଖେଇଦେଲି ଆପଣମାନଙ୍କୁ। ଆଉ ଯଦି ବେଶୀ ମାନେ ହୀରାକୁଦ ଗେଟ୍ ଏକା ଖୋଲିଲା, ତ ଆହୁରି ମାନେ ପାଣି ତ ହେବ, ଆହୁରି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ମାଛ ବି ପଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ତ ଡଣ୍ଡରେ ଆଉ ଗୋଟେ ରିଲ୍ସ ବି ମୁଁ କରୁଛି, ଯଦି ରିଲ୍ସଟା ଭଲ ଲାଗିବ ନା, ତ କମେଣ୍ଟରେ କହିବେ। ଆଉ ରିଲ୍ସଟା କେବଳ ଇନଷ୍ଟାଗ୍ରାମରେ ପକେଇବା, କାହିଁକିନା ୟୁଟ୍ୟୁବ୍ କପିରାଇଟ୍, ତ ସେଥିପାଇଁ। ଆଉ ମୁଁ ଫାର୍ଷ୍ଟ ଟାଇମ୍, ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ଚ୍ୟାନେଲରେ ପକାଉଛି ରିଲ୍ସ, ତ ସରି ମାନେ ରିଲ୍ସ। ତ ଦେଖାଯାଉ କ'ଣ ହେଉଛି। ଆଉ ଇଏ ଖାଲି 10 ଥର ଚେଞ୍ଜ କରୁଛନ୍ତି, ଦେଖ, 10 ଥର ଚେଞ୍ଜ କରୁଛି, କିନ୍ତୁ ମାଛ ହେଲେ ଗୋଟେ ପଡ଼ୁନି। ହଇରେ, ମାଛ ପଡ଼ିବ ଆଉ ତ। ଓ ତତେ ଡାକି ନେଇଯିବେ ରେ, ତତେ ଡାକି ନେଇଯିବେ ମାଛ ପକେଇବାକୁ ରେ। ତ ଛାଡ଼, ଯାହା ବି ହଉ, ଆଉ କିଛି ମାନେ ଟେକ୍ ନେଇଯା, ଆଉ ଟେକ୍ ନେଇକି କିଛି ଏଥିରେ ଇଏ କରିବା ହେଲା, ମାନେ ଭଏସ୍ ଓଭର କିଛି ଦେଇଦେବା। ଆଉ ଆଁ?
ଏଇଠି ଯଦି ପଡ଼ିବନି, ଆଉ ପଡ଼ିବନି କୋଉଠି। ଏଇଠି ଯଦି ଆଉ ପଡ଼ିବନି, ଆଉ କୋଉଠି ପଡ଼ିବନି।
ହଉ, ଦେଖାଯାଉ। ଆମର ତ ସେ ଗୋଟେ ସେ ପୁରା ଖରାରେ ଝାଳ ନାଳ ହେଇଗଲାଣି, କେତେ ମାଛ ନବ?
ସବୁଠୁ ବଢ଼ିଆ ଜାଗା।
ଆଉ ଆପଣମାନଙ୍କୁ ଯଦି ମାଛ ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ମାନେ ଯେଉଁ ଜୋମାଟୋ ଭଳିଆ ଡେଲିଭରି କରିଦେବି ହେଲା ସାମାନେ। ତ ଆଉ ଗୋଟେ କଥା କହୁଛି କି ତ ନଈ ଆଇଲେ ଗୋଟେ ପ୍ରୋବ୍ଲେମ୍ କ'ଣ, ଗୋଟେ ପ୍ରୋବ୍ଲେମ୍ ନୁହଁ ତ ହଜାର ହଜାର ପ୍ରୋବ୍ଲେମ୍ ଥାଏ। ତ ଲୋକମାନେ ଯେଉଁମାନେ ରହୁଛନ୍ତି ମାନେ ପୁରା ଆମର ନଈ ପାଖାପାଖି ଏରିଆରେ ବା ବସ୍ତି ଏରିଆରେ, ଯେଉଁମାନେ ବି ଯେଉଁ ଏରିଆରେ ରହୁଛନ୍ତି, ତ ସେମାନଙ୍କର ଗୋଟେ କ'ଣ ଥାଏ କହିଲ? ତ ସେମାନେ ନଈ ହେଇକି ଆଇଲେ ସେମାନେ ସ୍ଥାନାନ୍ତରିତ ହେବେ, ତାଙ୍କର ଘର ଦ୍ୱାର ବୁଡ଼ିଯିବ, ରାସ୍ତାଘାଟ ସବୁ ପ୍ରୋବ୍ଲେମ୍। ତ ଏଇ ଟାଇମ୍ରେ ମେଡ଼ିକାଲ ସିଚୁଏସନ୍ ଏକା ସବୁ ହିଁ ସିଚୁଏସନ୍, ମାନେ ଏମିତି ତ ମଣିଷ ଜୀବନ କଥା କହିହେବନି, ତ ଯେତେବେଳେ ଯାହା ହେଲା। ତ ଆଉ ଗୋଟେ ଜିନିଷ ହେଲା କି ଯେତେବେଳେ ମାନେ ରୋଡ଼ ଉପରେ ନଈ ଚଢ଼ି ଯାଇଥିବ, ବାଟ ବନ୍ଦ, ଆମ୍ବୁଲାନ୍ସ ଏକା ଯାଇପାରିବନି, ସେଇ ଗୋଟେ ପ୍ରୋବ୍ଲେମ୍। ଆଉ ଆମେ ତ ପ୍ରକୃତିର ଇଏକୁ ଚେଞ୍ଜ କରିପାରିବାନି ନା। ତ ଏଇ ଟାଇମ୍ରେ ଏତିକି ମୋର ସରକାରଙ୍କୁ ରିକ୍ୱେଷ୍ଟ ରହିବ କି ପ୍ଲିଜ୍ ତ ଯେଉଁ ଏରିଆରେ ନଈ ବଢ଼ି ହେଇକା ହେଉଛି, ତ ସେମାନଙ୍କୁ ରିଲିଫ୍ ଦିଆହେଉ, ସେମାନଙ୍କୁ ସାହାଯ୍ୟ କରାଯାଉ ଯେତିକି ବି ହେଇପାରୁଛି। ଆଉ ଯେଉଁମାନେ ବଡ଼ ବଡ଼ ଅଛନ୍ତି ନେତା ମନ୍ତ୍ରୀମାନେ, ତ ସେମାନେ ଯଦି ଚାହିଁବେ ତ ସବୁକିଛି ପସିବୁଲ୍ ହେଇପାରିବ। ତ ଦେଖନ୍ତୁ, ଏଇଟା ବି ଥିଲା ଆମର, ଏଇଟା ବି ବୁଡ଼ି ଯାଇଛି ଏଇଠି। ତା ବାଦେ ବି ଏପଟ ରାସ୍ତାଟା ଯେଉଁ ମୁଁ କହିଥିଲି ଆପଣମାନଙ୍କୁ 20% ପାଖାପାଖି ବୁଡ଼ି ଯାଇଛି, କାହିଁକିନା ଏଇଟା ଥିଲା ତ ସେଇ ଯାଏଁ ହେଲା, ତ ଏଇଟା ସେଇ ଯାଏଁ ଥିଲା, ତ ଏଇଟା ବୁଡ଼ି ଯାଇଛି କହିବାକୁ ଗଲେ। ଆଉ କ'ଣ କରିବା, ରାସ୍ତା ଭାଇ ଏଇଟା କିଛି ନୁହଁ, ମାନେ ମୁଁ କେବଳ ଆପଣମାନଙ୍କୁ ଦେଖାଉଛି ହେଲା। ତ ଆକ୍ଚୁଆଲି ହେଲା କି ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ସେମାନଙ୍କ ପାଇଁ ମୁଁ ବହୁତ ହିଁ ଦୁଃଖିତ, ସତ କଥା କହିବାକୁ ଗଲେ। ଆଉ ଆମ ଏପଟେ ହେଉନା କାହିଁକି ତାଳବସ୍ତ ହେଇକା, ତ ମୁଁ ଯେତିକି ନ୍ୟୁଜ୍ ପାଇଥିଲି, ତ ଯିବି ଆଜି 4ଟା ଆସିକି, ନହେଲେ କାଲି ସକାଳୁକୁ ମୁଁ ଯିବି, ଟିକେ ଦେଖିକି ଆସିବି କେମିତି କ'ଣ ହେଇଛି ସବୁ ଏପଟ। ଆଉ ଯଦି ବି ହେଲା ସେମାନେ ଭ୍ଲଗ୍ କରିବା। ଆଉ ଏଇ ଟାଇମ୍ରେ ଗୋଟେ ଜିନିଷ ହେଲା କି ଭାଇ, ମାନେ ଭଗବାନ କରନ୍ତୁ କେଉଁ ଲୋକର ମେଡ଼ିକାଲ ସିଚୁଏସନ୍ ନ ପଡ଼ୁ, ମୁଁ ଏତିକି ରିକ୍ୱେଷ୍ଟ କରିବି। ମାନେ ତ ଏତିକି ମୁଁ ପ୍ରାର୍ଥନା କରିବି କି କୌଣସି ଲୋକର ମେଡ଼ିକାଲ କେସ୍ ଏକା ନ ପଡ଼ୁ, ନହେଲେ ଭାରି ହଇରାଣ ଆଉ ହରକତ ହୁଅନ୍ତି ଲୋକମାନେ ହେଲା। ଆଉ ଏବେ ବି ରିସେଣ୍ଟଲି ବାଲେଶ୍ୱରରେ ଗୋଟେ ଯେଉଁ ଭିଡ଼ିଓ ମୁଁ ଦେଖୁଥିଲି, ତ ବାଲେଶ୍ୱରରେ ପୁରା ହେଇଯାଇଛି, ପୁରା ହୀରାକୁଦ ଡ୍ୟାମ୍ ଭଳିଆ ହେଇଯାଇଛି। ତ ଆଉ କ'ଣ କରିବା? ତ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କି ଯେଉଁଆଡ଼େ ପସିବୁଲ୍ ହେଇପାରୁ ସବୁଆଡ଼େ ସାହାଯ୍ୟ କରନ୍ତୁ, ଆଉ ଯେଉଁଆଡ଼େ ଯାହା ବି କିଛି ହେଲ୍ପ ହେଇପାରୁ ସବୁ କରନ୍ତୁ। ଆଉ ସେମାନେ ଯିବା ହାରି ଏବେ ଘରକୁ, ତ ଘରକୁ ଯାଇ ସେମାନେ କଥା ହେବ।